ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଦଳିଲା ବରିଷ୍ଠ ବିଜେଡି ନେତ୍ରୀଙ୍କ ସ୍ୱର। ମହିଳା ଦିବସରେ କର୍ମୀଙ୍କୁ ସମ୍ବୋଧନ କଲେ କସ୍ତୁରୀ ମହାପାତ୍ର। କହିଲେ, ଆଉ ଉଠିବନି କେନ୍ଦ୍ରୀୟ ଅବହେଳା, ଏବେ ଲଢ଼େଇ ନୁହେଁ ଦାବି ଜଣାଇବ ରାଜ୍ୟ। ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡ୍ରେ ଇଡି। ଏଟି ଚିଟ୍ଫଣ୍ଡ ମାମଲାରେ ଜବତ ଦାମୀ କାରକୁ ନେଇ ବଢୁଛି ସନ୍ଦେହ। କାର ମାଲିକଙ୍କ ଠକେଇ ପଛ ଲିଙ୍କ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ମେଣ୍ଟ। ଛିଣ୍ଡୁନି ଲୋକସଭା ବିଧାନସଭା ଆସନକୁ ନେଇ ଅଙ୍କକଷା। ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଉପରେ ରହିଛି ଦୁଇ ଦଳର ନଜର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, 100ରୁ ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନି ବିଜେପି। ଦିଲ୍ଲୀରୁ ଫେରିଲେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ସମ୍ପର୍କରେ ଗତ ରାତିରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିବା ସୂଚନା। ହେଲେ କ'ଣ ହୋଇଛି ଆଲୋଚନା, ଚିତ୍ର ଅସ୍ପଷ୍ଟ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ବିହାରରେ ରାତି ଅଧରେ ଝରକା ତାଡ଼ି ଲୁଟି ନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ପ୍ରଥମ ନ୍ୟାସନାଲ କଣ୍ଟେଣ୍ଟ କ୍ରିଏଟର ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଭାରତ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। 3 ଜଣ ଇଣ୍ଟରନ୍ୟାସନାଲ କ୍ରିଏଟରଙ୍କ ସହିତ 23 ଜଣ ବିଜେତାଙ୍କୁ କରାଗଲା ସମ୍ମାନିତ। ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥ ଓ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।